2022 ମସିହା ପାଇଁ 17 ଜଣଙ୍କୁ ପଦ୍ମ ସମ୍ମାନ ପାଇଁ ମନୋନୀତ କରାଯାଇଛି। ଏହା ମଧ୍ୟରେ ଅଛନ୍ତି 4 ଜଣ ବିଦେଶୀ। ତା ମଧ୍ୟରେ Google CEO Sundar Pichai, Microsoft CEO Satya ନାଡେଲାଙ୍କୁ ପଦ୍ମଭୂଷଣ ପାଇଁ ମନୋନୀତ କରାଯାଇଛି। ସେହିପରି ସାମାଜିକ ସେବା କ୍ଷେତ୍ରରେ ଗୁଲାମ ନବୀ ଆଜାଦ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ପାଇବେ ସମ୍ମାନ। ତେବେ ବ୍ୟକ୍ତିଗତ କାରଣ ଦର୍ଶାଇ ବୁଦ୍ଧଦେବ ପୁରସ୍କାର ଗ୍ରହଣକୁ ମନା କରିଛନ୍ତି। ଟିକା ପ୍ରସ୍ତୁତକାରୀ ଦୁଇ ଭାରତୀୟ କମ୍ପାନୀ ଭାରତ ବାୟୋଟେକ୍ ଏବଂ ସେରମ୍ ମୁଖ୍ୟଙ୍କୁ ସମ୍ମାନଜନକ ପଦ୍ମଭୂଷଣ ସମ୍ମାନ ପାଇଁ ମନୋନୀତ କରାଯାଇଛି।
2022 ମସିହା ପାଇଁ ପଦ୍ମ ସମ୍ମାନ, 17 ଜଣଙ୍କୁ ମିଳିବ ପଦ୍ମଭୂଷଣ। 2022 ମସିହା ପାଇଁ କେନ୍ଦ୍ର ସରକାର 17 ଜଣଙ୍କୁ ପଦ୍ମଭୂଷଣ ସମ୍ମାନ ପାଇଁ ଚୟନ କରିଛନ୍ତି। ଏ ତାଲିକାରେ ଅଛନ୍ତି 4 ଜଣ ବିଦେଶୀ ନାଗରିକ। ଏହି 4 ବିଦେଶୀଙ୍କ ମଧ୍ୟରେ 2 ଜଣ ହେଉଛନ୍ତି ପ୍ରବାସୀ ଭାରତୀୟ। ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ସୁନ୍ଦର ପିଚାଇଙ୍କୁ ପଦ୍ମଭୂଷଣ, ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ସତ୍ୟନାରାୟଣ ନାଡେଲାଙ୍କୁ ପଦ୍ମଭୂଷଣ। ବର୍ତ୍ତମାନ ବିଶ୍ୱରେ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଏବଂ ଆଲଫାବେଟ୍ ଇଙ୍କର ଚେୟାରମ୍ୟାନ୍ ଅଛନ୍ତି ସୁନ୍ଦର ପିଚାଇ। 1972 ମସିହାରେ ମାଡ୍ରାସରେ ତାଙ୍କର ଜନ୍ମ ହୋଇଥିଲା। ଆଇଆଇଟି ଖଡ଼ଗପୁରରୁ ଡିଗ୍ରୀ ପରେ ଆମେରିକାରେ ଉଚ୍ଚଶିକ୍ଷା କରିଥିଲେ। ଏହାପରେ ସେହିଠାରେ ଆରମ୍ଭ ହୋଇଥିଲା କର୍ମମୟ ଜୀବନ। ଆରମ୍ଭରୁ ଜଣେ ଇଞ୍ଜିନିୟର ଭାବରେ କାମ ଆରମ୍ଭ କରିଥିବା ସୁନ୍ଦର ପିଚାଇ ଆଜି ବିଶ୍ୱର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ମୁଖ୍ୟ ପଦରେ ଆସୀନ ହୋଇଛନ୍ତି। ତାଙ୍କର ଏପରି ସଫଳତାକୁ ନେଇ ଭାରତ ସରକାର ତାଙ୍କୁ ଚଳିତ ବର୍ଷ ପଦ୍ମଭୂଷଣ ସମ୍ମାନ ପାଇଁ ମନୋନୀତ କରିଛନ୍ତି। ସେହିପରି ସତ୍ୟ ନାଡେଲାଙ୍କୁ ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ମିଳିବ ପଦ୍ମଭୂଷଣ। ସତ୍ୟ ନାଡେଲା ବର୍ତ୍ତମାନ ମାଇକ୍ରୋସଫ୍ଟ କମ୍ପାନୀର ସିଇଓ ଅଛନ୍ତି। ସେ ହେଉଛନ୍ତି ଜଣେ ଭାରତ ଜନ୍ମିତ ଆମେରିକାରେ ପ୍ରତିଷ୍ଠିତ ବ୍ୟବସାୟୀ। ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦରେ ଜନ୍ମିତ ସତ୍ୟ ନାଡେଲା କର୍ଣ୍ଣାଟକରେ ନିଜର ଡିଗ୍ରୀ ଶିକ୍ଷା ଲାଭ କରିଥିଲେ। ଏହାପରେ ଆମେରିକାରେ ଉଚ୍ଚଶିକ୍ଷା ପରେ ସେହିଠାରେ ଆରମ୍ଭ ହୋଇଥିଲା ତାଙ୍କର ଚାକିରି ଜୀବନ। ବର୍ତ୍ତମାନ ମାଇକ୍ରୋସଫ୍ଟର ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପଦରେ ଅଛନ୍ତି ସତ୍ୟନାରାୟଣ ନାଡେଲା। ବିଦେଶ ମାଟିରେ ବିଶେଷ ସଫଳତା କାରଣରୁ ଏହି ପ୍ରବାସୀ ଭାରତୀୟଙ୍କୁ କେନ୍ଦ୍ର ସରକାର ପଦ୍ମଭୂଷଣ ପାଇଁ ଚୟନ କରିଛନ୍ତି। ଟିକା ପାଇଁ ଦୁଇ କମ୍ପାନୀ ମୁଖ୍ୟଙ୍କୁ ପଦ୍ମଭୂଷଣ, ଭାରତ ବାୟୋଟେକ୍ ଓ ସେରମ୍ ମୁଖ୍ୟଙ୍କୁ ସମ୍ମାନ। ଭାରତ ବାୟୋଟେକ୍ ମୁଖ୍ୟ ଡକ୍ଟର କୃଷ୍ଣା ଇଲା ଓ ସୁଚିତ୍ରା ଇଲାଙ୍କୁ ମିଳିବ ପଦ୍ମଭୂଷଣ। କରୋନା ମୁକାବିଲାରେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ବଡ଼ ଭୂମିକା ତୁଲାଇଥିଲା। ବର୍ତ୍ତମାନ ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଏହି ଭାରତୀୟ ଟିକା ନିର୍ମାତା କମ୍ପାନୀଙ୍କୁ କେନ୍ଦ୍ର ସରକାର ପଦ୍ମଭୂଷଣ ପାଇଁ ଚୟନ କରିଛନ୍ତି। ସେହିପରି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ସାଇରସ୍ ପୁନାୱାଲାଙ୍କୁ ମଧ୍ୟ ପଦ୍ମଭୂଷଣ ସମ୍ମାନ ପାଇଁ ଚୟନ କରାଯାଇଛି। ଦେଶକୁ କରୋନା କାଳରେ ବାହାର କରିବାରେ ଭାରତ ବାୟୋଟେକ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବଡ଼ ଭୂମିକା ଗ୍ରହଣ କରିଥିଲା। ସାହିତ୍ୟ କ୍ଷେତ୍ରରେ ଓଡ଼ିଶାରୁ ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ପାଇଁ ମନୋନୟନ କରାଯାଇଛି। ସେହିପରି ଉତ୍ତରପ୍ରଦେଶର ବିଶିଷ୍ଟ ତ୍ରିପାଠୀ ଏବଂ ଗୁଜରାଟର ସ୍ୱାମୀ ସଚିଦାନନ୍ଦଙ୍କୁ ପଦ୍ମଭୂଷଣ ପାଇଁ ମନୋନୀତ କରାଯାଇଛି। ସାମାଜିକ ସେବା କ୍ଷେତ୍ରରେ ଦୁଇ ରାଜନେତାଙ୍କୁ ପଦ୍ମଭୂଷଣ, ଜମ୍ମୁ କାଶ୍ମୀରରୁ ଗୁଲାମ ନବୀ ଆଜାଦ, ପଶ୍ଚିମବଙ୍ଗରୁ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ଏହି ସମ୍ମାନ ଗ୍ରହଣ କରିବା ପାଇଁ ଅସହମତି ପ୍ରକାଶ କରିଛନ୍ତି ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ପଶ୍ଚିମବଙ୍ଗର ଏହି ପୂର୍ବତନ ମୁଖ୍ୟମନ୍ତ୍ରୀ ପଦ୍ମଭୂଷଣ ଗ୍ରହଣ ନ କରିବାକୁ କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି। ବୁଦ୍ଧଦେବ କହିଛନ୍ତି, ଏହି ସମ୍ମାନ ପାଇଁ ମୋ ସହିତ କେହି ଯୋଗାଯୋଗ କରିନାହାନ୍ତି। ଯଦି କେହି ମୋତେ ଏଥିପାଇଁ ମନୋନୀତ କରିଥାନ୍ତି, ମୁଁ ଏହାକୁ ପ୍ରତ୍ୟାଖ୍ୟାନ କରୁଛି। 2000 ମସିହାଠାରୁ 2011 ମସିହା ଯାଏଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ ଫୋନ୍ କଲ୍ ଆସିଥିଲା। ଶାରୀରିକ ଅସୁସ୍ଥତା କାରଣ ଦର୍ଶାଇ ସେ କଥା ହୋଇନଥିଲେ। ବୁଦ୍ଧଦେବଙ୍କର ପତ୍ନୀ ଫୋନ୍ରେ ଏହା ଜାଣିବାକୁ ପାଇଥିଲେ। ବ୍ୟକ୍ତିଗତ କାରଣ ଦର୍ଶାଇ ବୁଦ୍ଧଦେବ ପଦ୍ମଭୂଷଣ ପ୍ରତ୍ୟାଖ୍ୟାନ କରୁଥିବା କହିଛନ୍ତି। କଳା କ୍ଷେତ୍ରରେ ପଶ୍ଚିମବଙ୍ଗର ଭିକ୍ଟର ବାନାର୍ଜୀ ଏବଂ ପଞ୍ଜାବର ଗୁରମିତ ବାୱାଙ୍କୁ ମରଣୋତ୍ତର ଭାବରେ ପଦ୍ମଭୂଷଣ ପାଇଁ ଚୟନ କରାଯାଇଛି। Bureau report, Kanak news.